ହାଇ ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ମୋମୋ ଘରୋଇ ଷ୍ଟାଇଲରେ। ବହୁତ ଟେଷ୍ଟି, ବହୁତ ସହଜ ଉପାୟରେ କରିବା ମୋମୋ। ତା ପାଇଁ ଦରକାର ଗୋଟେ ତାଟିଆ ମଇଦା ନେଇଛି। ମଇଦାରେ ରିଫାଇନ୍ ତେଲ ଆଉ ଲୁଣ ପକାଇକିନା ଡୋ ତିଆରି କରିବା। ଆଉ ତା ପୁର ପାଇଁ ଦରକାର ହେଉଛି ବନ୍ଧାକୋବିକୁ ଛୋଟ ଛୋଟ କାଟି ଦେଇଛି, ଗାଜର, ସିମଲା ଲଙ୍କାକୁ ଛୋଟ ଛୋଟ କାଟି ଦେଇଛି, ଗାଜରକୁ କୋରି ଦେଇଛି, ଆଉ 2ଟା ଲଙ୍କା ଛୋଟ ଛୋଟ କାଟିଦେବି, ଆଉ ପିଆଜ ଗୋଟେ ବଡ଼ ସାଇଜ୍ରେ ତାକୁ ଛୋଟ ଛୋଟ କାଟି ଦେଇଛି, ଟିକେ ଗୋଲମରିଚ ଗୁଣ୍ଡ ଆଉ ଅଦା ରସୁଣ ତାକୁ ଛେଚିଦେବା। ଆଉ ଗୋଟେ କରି ପାଉଡ଼ର ନେଇଛି, ଆଉ ହେଉଛି ସୋୟା ସସ୍, ହଳଦୀ ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ, ପାଣି ମଇଦା ଗୋଳେଇବା ପାଇଁ। ଏତିକିକୁ ନେଇକିନା ମୁଁ ତିଆରି କରିବି ମୋମୋ। ପ୍ରଥମେ ତାଟିଆରେ ଥିଲା ଯେଉଁ ମଇଦା, ତାକୁ ନେଇକିନା ଆମେ ଡୋ ତିଆରି କରିବା। ସିଏ ହେଉଛି ପ୍ରଥମ ଡୋଟା ତିଆରି କରିଦେଲେ ସେ କିଛି ସମୟ ରହିଲେ ସେ ଭଲ ହୁଏ ମୋମୋଟା। ସେଥିପାଇଁ ଆଗେ ଦଳିଦେବା ତା ମଇଦାକୁ, ତାପରେ ଆମେ ପୁର ତିଆରି କରିବା। ମିଟୁ ସ୍ୱାଦ ଅନୁସାରେ ଲୁଣ ପକାଇବା, 2 ଚାମଚ କେତେ ତେଲ ପକାଇବା, ଭାବରେ ମିଶାଇ ଦେବା। ତାପରେ ହେଉଛି ଅଳ୍ପ ପାଣି ଦେଇକି ତାକୁ ଟିକେ ଟାଇଟ୍ କି ଦଳିବା। ତାପରେ ତେଲକୁ ଏମିତି 5 ମିନିଟ୍ ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଦଳିବା। ଟାଇଟ୍ ଥିବ, ଦଳିକି ତାକୁ ଘୋଡ଼େଇକି ରଖିଦେବା। ଏବେ ଯିବା ପୁର ପ୍ରସ୍ତୁତ କରିବା। ମୋମୋର ଚଟଣି ପାଇଁ 3ଟା ଟମାଟର, 4ଟା ଶୁଖିଲା ଲଙ୍କା, ତାକୁ ପ୍ରଥମ ଭଲ ଭାବରେ ସିଝେଇ ଦେବା। ତାପରେ ଚଟଣି ତିଆରି କରିବା। ଭଲ ଭାବରେ 10 ମିନିଟ୍ ବିଲାତି ଲଙ୍କାକୁ ସିଝେଇ ଦେବେ। ତାପରେ ବିଲାତିର ଚୋପାକୁ ଛଡ଼େଇ ବାହାର କରିଦେବେ। ବାହାର କରିଦେଇକି ଶୁଖିଲା ଲଙ୍କା ଆଉ ବିଲାତି ପାଣି ଦେବେନି, ଗ୍ରାଇଣ୍ଡର କରିଦେବେ। ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିସାରିଲା ପରେ କରେଇରେ ଟିକେ ତେଲ ଦେବେ 2 ଚାମଚ କେତେ। ସେଇଥିରେ ଅଦା ଛେଚା, ରସୁଣ ଛେଚା ଦେଇକି ଭଲ ଭାବରେ ଭାଜି ଦେଇକି ଗ୍ରାଇଣ୍ଡର କରିକି ଯେଉଁ ବିଲାତି ଆମେ ରଖିଥିବା ତାକୁ ଢାଳିଦେବା। ତାକୁ ଢାଳିକି ଭଲ ଭାବରେ ତାକୁ ଫୁଟେଇବା। ଅଳ୍ପ ସମୟ ପରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ସୋୟା ସସ୍ ଟିକେ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ତା ସସ୍ ପ୍ରସ୍ତୁତ। ଏବେ ଆମେ ତିଆରି କରିବା ପୁର। ପୁର ପାଇଁ କରେଇରେ ତେଲ ଦେବା। ତେଲ ଗରମ ହେଲେ ପିଆଜ, କାଟିଥିବା ଛୋଟ ଛୋଟ ପିଆଜ ଦେବା। ପିଆଜ ଦେଲା ପରେ ସେଇଥିରେ ଟିକେ ଭାଜି ଦେଲା ପରେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଦେଇ ସାରିଲା ପରେ ରସୁଣ ଛେଚା ଆଉ ଅଦା ଛେଚାକୁ ଦେଇକି ଭଲ ଭାବରେ ଭାଜିବା। ସିମଲା ମିର୍ଚିକୁ ଦେବା। ମୋମୋରେ ଏତେ ଭଲ ଭାବରେ ପରିବାକୁ ସିଝାନ୍ତିନି, ଅଳ୍ପ ଜଷ୍ଟ ଫ୍ରାଏ କରିଦେବେ। ବନ୍ଧାକୋବି, ଗାଜର ସେଇଥିରେ ପକାଇଦେବେ। କିଛି ସମୟ ଭାଜିଲା ପରେ ଲୁଣ ଟିକେ ସ୍ୱାଦ ଅନୁସାରେ, ହଳଦୀ ଆଉ ହେଉଛି କରି ପାଉଡ଼ର ଦେଇକି ତାକୁ ଭଲରେ ଭାଜିବେ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେବେ, ଦେଇକି ଭଲ ଭାବରେ ତାକୁ ଭାଜିବେ। ଆଉ ଛେଚିକି ରଖିଥିବା ଯେଉଁ ଗୋଲମରିଚ ଗୁଣ୍ଡ, ସୋୟା ସସ୍ ତାକୁ ଦେବା। ଆଉ ଗୋଟେ ଜାଗାରେ ପାଣି ବସେଇଦେବା, ସେ ଗରମ ହେବ। ଆଉ ଗୋଟେ ପାତ୍ରରେ ତ ଆମେ ସିଝେଇବା, ମୋମୋ କରିବା ଛାଞ୍ଚ ସେ ସିଝେଇବା, ସେଥିପାଇଁ ସେଇଥିରେ ତେଲ ଟିକେ ମାରି ଦେଇକି ସେ ପାଣି ଉପରେ ବସେଇଦେବା। ଏବେ ବେଲିବା ଆମେ ମୋମୋ। ମୋମୋ ପାଇଁ ଡୋ ସମାନ ମାପରେ ଗୋଲ ଗୋଲ କରିକି ରଖିବା। ପତଳା କରିକି ବେଲି ଦେଇକି ତାକୁ ପୁର ଦେଇଦେବା। ସେଇ ଅଟା ଚାରିକଡ଼ ପାଣି ଦେଇକି ତାକୁ ଗୋଟେ ସାଇଡ଼ରୁ ଏମିତି ଫୋଲ୍ଡ କରିବା। ଏମିତି ଫୋଲ୍ଡ କରି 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 ଅଧା ପର୍ଯ୍ୟନ୍ତ ନେବା। ଅଧା କରିସାରିଲା ପରେ ତା ଅପୋଜିଟ୍ ସାଇଡ଼ଟାକୁ ୟା ସହିତ ଯୋଡ଼ିଦେବା। ଭଲ ଭାବରେ ଦେଖନ୍ତୁ କେମିତି କରୁଛି ଫ୍ରେଣ୍ଡ। ମୋତେ ବି ମୋମୋ କରି ଭଲକି ଆସେନି, ପ୍ରଥମ ଥର ମୁଁ କରୁଛି ଆଉ ବହୁତ ଟେଷ୍ଟି ହେଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଆମେ ଯେମିତି କିଣିକି ଖାଉ ସେମିତି ପୁରା ଟେଷ୍ଟି ଭାବରେ ମୋମୋ ହେଇଛି। ଯେମିତି ମୁଁ କହିଛି ପ୍ରୋସେସ୍, ସେମିତି କରିକି ଷ୍ଟେପ୍ ବାଇ ଷ୍ଟେପ୍ କଲେ ବଢ଼ିଆ ବହୁତ ସୁନ୍ଦର ହେବ। ତାକୁ ଏମିତି ସେ ଫୁଟୁଥିବା ପାଣି ଉପରେ ସେ ଇଏ ବସେଇ ଦେଇକି ତାକୁ ଗୋଟେ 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 ସାଇଜ୍ରେ ରଖିବା, ଯେମିତି ଲାଗି ଲାଗିକା ରହିବନି, ଛାଡ଼ି ଛାଡ଼ିକା ରହିବ। ତାକୁ ଭଲ ଭାବରେ ଟିକେ ଟିକେ ଛାଡ଼ି ଛାଡ଼ିକା ଦେବା। ଲାଗି ଲାଗିକା ରହିଲେ ସେ ଲାଗିଯିବ, ସେଥିପାଇଁ ତାକୁ ଛାଡ଼ି ଛାଡ଼ିକା ଦେଇକି ତାକୁ ଘୋଡ଼େଇ ଦେବା। 10-15 ମିନିଟ୍ ପରେ ତାକୁ ଖୋଲିକି ଦେଖିବା।
ସେ ସିଝିଲା ଭିତରେ ଆମେ ଆଉ ଯେତିକି ଅଛି ତାକୁ ଆମେ ବେଲିକି ତାକୁ ମୋମୋ ତିଆରି କରିଦେବା। ସେଇ ପ୍ରୋସେସ୍ରେ ସେମିତି ଅଧା ପର୍ଯ୍ୟନ୍ତ ଫୋଲ୍ଡ କରିକି ତା ଅପୋଜିଟ୍ ସାଇଡ଼୍କୁ ଯୋଡ଼ି ଦେଇକି କରିବା। ଆଉ ଗୋଟେ ହେଉଛି ସେମିତି ପୁର ଦେଇକି ତା ଚାରିପଟେ ପାଣି ଦେଇଦେବା। ଦେଇ ଦେଇକି ପୁରା ରାଉଣ୍ଡରେ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିଦେଇକିନା ତାକୁ ମଝିରୁ ତାକୁ ଧରିକି ତାକୁ ଚାପିକି ଇଏ କରିବା। ଏମିତି ପ୍ରୋସେସ୍ରେ ବି ହୁଏ। ମୁଁ ପ୍ରଥମ ଥର କରୁଛି ସାଙ୍ଗମାନେ, ଦେଖିବେ କେମିତି ଲାଗୁଛି, କମେଣ୍ଟରେ କହିବେ। ଆମକୁ ତ ବହୁତ ଟେଷ୍ଟ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ କରିଛି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ମୋତେ ସବସ୍କ୍ରାଇବ୍ କରିବେ। ଏଇ ଦେଖନ୍ତୁ, ଏବେ ଦେଖିବା ହେଇଯାଇଛି କି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ମୋମୋ ହେଇଯାଇଛି ବୋଲି ଜାଣିବେ ଯେତେବେଳେ ତାକୁ ଖୋଲିବେ, ଦେଖିବେ ମୋମୋ ଅଏଲି ଟାଇପ୍ର ଦେଖାଯାଉଥିବ। ମଇଦା ଯେମିତି ଧଳା ଦେଖାଯାଏ, ସେମିତି ଦେଖାଯିବନି, ତାହେଲେ ଜାଣିବେ ଯେ ସିଝି ଯାଇଛି। ବହୁତ ସୁନ୍ଦର ଭାବରେ ହେଇଯାଇଛି ମୋମୋ। ଦେଖନ୍ତୁ, ମୁଁ ଚାମଚରେ କାଢ଼ୁଛି। ମୋମୋ କାଢ଼ିବା ପାଇଁ ବି ଯନ୍ତ୍ର ମିଳେ। ମୁଁ ନେକ୍ସଟ ଟାଇମ୍ ଯେତେବେଳେ କରିବି, ଆଣିକି ରଖିଥିବି, ସେଇଥିରେ କାଢ଼ିବି। ଏବେ ମୁଁ ଚାମଚରେ କାଢ଼ୁଛି। ସେ ଗରମ ହେଇଥିବ। ମୋମୋ ଗରମ ଗରମ ଖାଇଲେ ଭଲ ଲାଗେ। ଟେଷ୍ଟି ମୋମୋ ଦେଖନ୍ତୁ।